ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆପଣମାନେ ଜାଣିଥିବେ, ଯେହେତୁ ଆମ ଘରକୁ ମୁଁ ଆସିଥିଲି ଆଉ ଆମ ଘରେ ମାନେ ଆଜି ହେଲା ଶେଷ ଦିନ, ମାନେ ଏବେ ଆମେ ବାହାରି ସାରିଛୁ, ପଳେଇବୁ ମାନେ ବାଲେଶ୍ୱର। ତ ଆମେ ସମସ୍ତେ ରେଡ଼ି ହେଇସାରିଛେ, ପଳେଇବା ବାଲେଶ୍ୱର। ଆଉ ତାପରେ ବାଲେଶ୍ୱର ଗଲା ପରେ ଲିଟିର କିଛି ଜିନିଷପତ୍ର ବି ଆଜି କିଣାକୁଣି ଅଛି। ତାପରେ କାଲିକି ଲିଟି ପଳେଇବ ହଷ୍ଟେଲ। ତ ଆପଣମାନଙ୍କ ପାଖରେ ସବୁ ତ ସେୟାର କରୁଛି। ତ ଚାଲନ୍ତୁ ଯିବା, ଆଜି ସମସ୍ତେ ରେଡ଼ି ହେଲେ କି ନାହିଁ ଦେଖିବା ଆଉ ଆମେ ପଳେଇବା ଏବେ ବାଲେଶ୍ୱର। ଆଉ ଚାଲନ୍ତୁ ଦେଖିବା, ସମସ୍ତେ ରେଡ଼ି ହେଇଗଲେଣି। ଦେଖନ୍ତୁ, ସରିଗଲା ଶ୍ୱଶୁର ଘର ଦିନ, ଶ୍ୱଶୁର ଘର ସରିଗଲା। ଆଉ ଟିକେ ଭଲ ସଜ ହେଇଯାଅ।
ଆଜି କାନ୍ଦ ବାହାରୁନୁ?
କାନ୍ଦ ବାହାରିବ ଟିକେ।
ଫ୍ରେଣ୍ଡସ୍ ମାନେ କାଲି ସନ୍ଧ୍ୟାବେଳେ ବାହାରିକି ଅଧା ବାଟରୁ ଘୁରିକି ପଳେଇ ଆସିକି ଆଜି ରାତିରେ ମାନେ ସକାଳୁ ଗଲା, ବୁଝିପାରିଲେ କି? ଆଉ ସିଏ ମତେ ପଚାରୁଛି।
ହଁ, ଏତେବେଳେ ଚଳିବ।
ଆଉ ସେଇଟା ମୁଁ ଏତେ ବଡ ମେଳାରେ ସେଇ ଦୋକାନଟାକୁ ଆଉ ଥରେ କେମିତି ଘୁରିକି ଯିବୁ?
ବଡ଼ ରାଗ ମାଡ଼େ।
ନା ବେ, ଭିଡ ମାନେ ସେଦିନ ଏତେ ଭିଡ।
ବହୁତ ଭିଡ।
ମାନେ ମାନେ ଇଏ ସୋରିଷ ଦୋକାନ
କେମିତି ଦୋକାନଟା ଘୁରିକି ଯିବୁ? ଆମେ ପୁରା ସାମ୍ନାକୁ ପଳେଇ ଆସିଥିଲେ।
ଆଣିଲା ବେଳେ ବୁଦ୍ଧି ଖଟେଇ କାଢିବୁ।
ଆଣିଲା ବୁଦ୍ଧି କଟେଇକି ଆଣୁ।
ନିଜେ ଜାଣୁଛୁ ଦୋକାନଟାକୁ ଗଲାକୁ 30 ଟଙ୍କା, 30।
ସେ ଜୁବରା ବାଲା क्या କଲା ଭାଇ? ଜୁବରା କରିଥିଲା ଚାରିପଟ ସେଇଟା କେମିତି ଚାଲିଛି ଦେଖି ଦେଖି ଗାଡ଼ିଟା ଡାହାଣ ପାରି।
ହେଁ? ସବୁ ଫିଟିଂ ହେଇଗଲା ପୁରା। ସଜନା ଶାଗ ତାକୁ ଜରି ଜରି ପୁରେଇ ଦେଇଛ ନା?
10:30।
ସବୁ ସଜନା ଶାଗ, ଶାଳ ଦାନ୍ତ କାଠି।
ସେ ଭିତରେ
ଠେଙ୍ଗଟା କି ସେଟା?
ଏଇଟା ଫୁଲ ଗଛ ପରା। ଚାଲ ଚାଲ, ବାହାର, ଲେଟ୍ ହେଲାଣି। କାନ୍ଧ କାନ୍ଧ।
ଏଇଟା ଟିକେ ଇଏ ହେଇଯିବ ନା?
ତୁମ ଫୁଲ ଗଛ କି ନାହିଁ?
ନା।
ନାହିଁ ତାଙ୍କର।
ଚାବି ଦେ, ଗାଡ଼ି ଚାବି ଦେ।
ହଁ।
ଗାଡ଼ି ଚାବି ମୋ ପାଖରେ ଅଛି ନା? ଟେବୁଲ ଉପରେ ରଖିଦେଇଥିଲି।
ହଁ, କହିଛି।
କିସ ନା କିସ କିସଟା?
ସେଇଟା କହୁନି।
ସେଟା ମୁଁ କହିନାହିଁ।
ତ ଫ୍ରେଣ୍ଡସ୍, ଆମେ ତ ପୁରା ରେଡ଼ି ହେଇଗଲୁଣି ସମସ୍ତେ। ଆକ୍ଚୁଆଲି ଗୋଟେ କଥା ଶୁଣି, କାଲି ସନ୍ଧ୍ୟାବେଳେ ଆକ୍ଚୁଆଲି ଆମେ ବାହାରିକି ପଳଉଥିଲୁ। ପାୟଲ ପୁରା କାନ୍ଦି କାନ୍ଦି ପୁରା ମୁଣ୍ଡ ଖରାପ କରିଦେଲା। ମାନେ ଆଙ୍କ ଘରଠୁ ଆମେ ଯାଇଛୁ 1 କିଲୋମିଟର, ତା କାନ୍ଦିବା ଷ୍ଟାର୍ଟ ହେଇଗଲା। ମାନେ ଏରକ କାନ୍ଦିଲା, ଲୋକ ଯାକ ଶୁଣିଲେ ଥିଲା କି ମୁଁ ଯଦି ତାକୁ ଗାଳି ଗୁଳଜ କରିକି ନେଉଛି ଘରକୁ, ତ ମୋତେ ଖରାପ ଲାଗିଲା। ଆଉ ସେଥିପାଇଁ କାଲି ଘୁରିକି ପଳେଇ ଆସିଲା। ପୁଣି ଆଜି ରାତିରେ ରହିକି ପୁଣି ସକାଳୁ ଆଜି ବ୍ୟାକ୍ କରୁଛୁ ବାଲେଶ୍ୱରକୁ। ମାନେ ଦେଖନ୍ତୁ, ମାନେ ଲୋକ ମାନେ ସନ୍ଧ୍ୟାବେଳକୁ କାନ୍ଦ, ସକାଳୁ ହସ। ତୋର ଯିବାର ଯେ ଇଚ୍ଛା ନଥିଲା, ତ ମନା କରିଥାନ୍ତୁ ନାଇଁ କଣ?
ସେମିତି ଟିକେ ହୁଏ।
ସେମିତି ହୁଏ। ଯଦି ମାଇଣ୍ଡ ମେକଅପ୍ କରିକି ଗଲୁ ହେଲେ ଭାର ଭାର ବୋଧେ ଆଡ଼େ କହିଦେଲା, ତାପରେ ହେ କାନ୍ତେ ନାଗି ଚାବି ଆସିଗଲା। ତାପରେ ଲିଟି ଦେଖ, ଲିଟି ତ କଲେଜ ପଳେଇବ, ଆଉ ଭିଡ଼ିଓର ଆଉ ଦେଖିତେ ମିଳିବନି। କାଲିଠୁ ପୁରା ବାଇ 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 କଲେଜ। ତ ବର୍ତ୍ତମାନ ଆମେ ବାହାରିଲୁ ମାନେ ମୟୂରଭଞ୍ଜରୁ ବାଲେଶ୍ୱର, ମାନେ ବେତନଠୁ ବାଲେଶ୍ୱର ଅଭିମୁଖେ। ସବୁ ଜିନିଷ ଅଲରେଡ଼ି ରେଡ଼ି ହେଲାଣି। ସନୁକୁ ନବାନି ଆଉ ଦିଦି ବି ଯିବନି ପାଠ ପଢ଼ିବା ପାଇଁ, ଯେହେତୁ ଲିଟିର ପରୀକ୍ଷା ସରିଯାଇଛି। କେନେ ଗୋ ଜାଣିଛ ଫ୍ରେଣ୍ଡ, ମୟୂରଭଞ୍ଜରେ ଗୋଟେ ଭାଷା ଅଛି କେନେ ଗୋ, ଏଗା ସେଗା, ଆପଣମାନେ ଜାଣିଥିବେ। କି କରୁଛୁ ଗୋ, ବାପା ଗୋ, ବୋଉ ଗୋ। ମାନେ ଏଠି ତାଙ୍କର ଗୋଟେ ଭାଷା ଗୋଟେ ବହୁତ ଅଲଗା ପ୍ରକାର। ଆଉ ସବୁ ମାନେ ଡିଷ୍ଟ୍ରିକ୍ଟ ତ ଗୋଟେ ଅଲଗା ଅଲଗା ଭାଷା ଅଛି, ତ ମୟୂରଭଞ୍ଜର ତାରି ଭାଷା ଗୋଟେ ଅଲଗା। ଚାଲ ଚାଲ, ଭାର ଚାଲ।
କେଠି ଅଛି ଚାର୍ଜରଟା? ତୁ ତୋ ଚାର୍ଜର।
24 ତାରିଖ ନାଇଁ ତ।
ଏବେ ଆଉ କାନ୍ଦିବ। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ପୁରା ବାହାରିବା ପାଇଁ ପୁରା ରେଡ଼ି ହେଇଗଲା। ଲିଟି ପୁରା ମଗ ଫଗ ଧରି ଗୋଡ଼ ହାତ ଧୋଇଲାଣି। ଲିଟିର ଯାଇତେ କିନ୍ତୁ ଇଚ୍ଛା ନାହିଁ ଅଛି ନା? ଆଉ ଏଠି ସମସ୍ତ ସଦସ୍ୟମାନେ ବସିଛନ୍ତି, ତାଙ୍କୁ ବହୁତ ଆମେ ମିସ୍ କରିବା। ଦେଖନ୍ତୁ, ଜଣେ ଜଣେ ମାନେ ପରିଚୟ ଆଗରୁ ଦେଇଥିଲେ, ଏବେ ଜାଣିପାରିବେ କିଏ କିଏଟା। କମେଣ୍ଟ ମାଧ୍ୟମରେ କହିବେ, ମୁଁ ଜଣେଇଦେବି ହେଲା। ଲିଟି ଅଜା, ଲିଟି ବର୍ତ୍ତମାନ ତାଙ୍କ ଅଜାକୁ ମାନେ ଜୁହାର କରିବେ। ଏ ସନୁକୁ ଛାଡ଼ିବନି।
କରିଥିଲୁ ଯେ ସନ୍ଧ୍ୟାବେଳେ କରିଥିଲା ଯେ।
ସେଟା କ୍ୟାନସେଲ୍। ସନ୍ଧ୍ୟାବେଳେ ଖାଲି କାନ୍ଦି ପକେଇଲା ନା, ଅଧା ରାସ୍ତାରେ ଘୁରିଗଲା, ସେ ଫିଲ୍ମ ମାନେ ଚେଞ୍ଜ ହେଇଗଲା। ହଁ, ଭକ୍ତି ଅଛି ତ ମନ ଭିତରେ ନା ଏମିତି ଖାଲି ହାତ ମାରି ଜୁହାର ହେଇ ପଡ଼ୁଛୁ? ବର୍ତ୍ତମାନ ଦେଖନ୍ତୁ, ସନୁ ଖେଳୁଛି ତାଙ୍କ ଅଜା ସହିତ। ହେଁ, ଯିବୁନି କି ତୁ? ହଁ ପରା। ଛୁଆ, ନୂଆ ଘରଟା ଆମର ଯେ। ହେଁ ଛୁଆ, ନୂଆ ଘରଟା ଆମର ଯେ, ଏ ଯେ ଘରଟା ତିଆରି ହେଉଛି। ହଁ ହଁ ନା।
ଦେବେ।
ହଁ, ହଉ। ବର୍ତ୍ତମାନ ଦେଖନ୍ତୁ, ସଡ଼ୁ ଭାଇ ବାନ୍ଧୁଛନ୍ତି ଝୁଲା ଗାଡ଼ିରେ। ସେତେବେଳେ ହେଲା ବ୍ୟାଗ୍ ବାନ୍ଧିନୁ।
ନା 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 ନା।
ଏ ହେ। ଆଚ୍ଛା।
ନା ନା, ମା ବସି ବସି ଆଣ୍ଠେଇକିରେ। ନା ନା।
ହଁ ନା, ଏଇ ମାଡ଼ଟା ଯେତେବେଳେ ବସିବ ନା, ମତେ କଥା ବାରମ୍ବାର
କିସ? କିସ ବ୍ୟାଗ୍? ନା ନା, ଥାଉ। ହେଇ ତ ଜିତୁ ମାମା ଆସିଗଲା। ଧାଇଁକି ଚାଲବେ। ନା ନା, ସିପିଲ ଜିତା ମା ଆସିଗଲା, ଧାଇଁକି ଚାଲବେ, ଧାଇଁକି ଚାଲବେ।
नहीं साला।
ଚା।
ସେ ଉପରକୁ ଉଠେଇଦେମି, ଆଉ ବୁଲି ପାରିବିନି।
ଚା ଜିତୁ ଗଲା। ହଁ, ଚ ବ ବ।
ବସ ବସ ବସ।
ବଜା ବଜା। ହଁ, ସେଇଠି ଲିଟି ଲିଟି ଧରିବ।
ଯା ବସ।
ବହୁତ
ବାଡ଼ି ଦବୁ ଫଟୋ।
ସାନୁ।
ଆଗେଇ ଯା, ଆଗେଇ ଯା, ଆଗେଇ ଯା।
ବାଇ।
ଆମେ ଚାଲିଲେ
ବାଏ ସାନୁ, ବାଏ ସାନୁ।
4 ତାରିଖ।
କେ 4 ତାରିଖ?
ହାତ ବି ବାହାରୁ ନାହିଁ। ହଉ, ଗରମ ଖାଇ ନିଆଁ ନାଗୁ।
ଆଉ ସେ ସମୟ ଗଲାଣି।
ହଁ, ପଳେଇବା ଆଉ ପଳେଇବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ଘରେ ପହଞ୍ଚିଗଲୁ। ବର୍ତ୍ତମାନ ଫୁଲାଟି ଛକରେ ଆମେ ତରକାରୀ ଫରକାରୀ ଆଉ ସବୁ ରକମ ଜିନିଷ ନେଇ ପଳେଇ ଆସିଲୁ। ଯେହେତୁ ସେଠୁ ଖାଇନଥିଲୁ, ସକାଳୁ ସକାଳୁ ପଳେଇ ଆସିଲେ। ମାନେ ଆମକୁ ମାତ୍ର 8:20ରେ ବାହାରିଲା, 9ଟା ବେଳେ ଏଠି ପହଞ୍ଚିଗଲୁ। ତ ଖାଇ ଖୁଆ ଦେଇ ବର୍ତ୍ତମାନ ବାଲିଆପାଳ ଯିବି। ଆଉ ଇଏ ତାର ଖାଇବା ରେଡ଼ି କରୁଛି ପାଇଲେ ଦେଖନ୍ତୁ। ଆଉ ସବୁ ଖାଇବା ମୁଁ ଖାଇଦେଇକି ପଳେଇବି। ଭାଇ, ତମ କ୍ୟାମେରା ଧର, ମୁଁ ଚାଲିଲି। ଆମ ଚୁନୁକୁ ଦେଖ, ଏଇ ଏ ବହୁତ ଦିନ ହେଲା ଦେଖା ନାହିଁ। ହାଇ କରିଦେନା ବାବା। ସେ ଆସିକି ନା ଆମ ପାଟି ଶୁଣେଇ ଖୋଜୁଛ ନା ଜୟ ନା। ଆମେ କୁଆଡ଼େ ଯାଇଥିଲେ? ଭିଡ଼ିଓରେ ମୁଁ ଆସୁନଥିଲି କ'ଣ ଭାଇ? କହିଦେ, ହାଇ କରିଦେ, ହାଇ କରିଦେ ବାବା, ହାଇ କରିଦେ, ହାଇ ହାଇ। ହଁ, ଆଉ ବର୍ତ୍ତମାନ ଦେଖନ୍ତୁ, ଲିସି ଆଉ ଲିଟି ସେଠି ଖାଇଥିଲା ଗଲେ। ଲିସି ବହୁତ ଦିନ, ମାନେ 3 ଦିନ ହେବ ଭିଡ଼ିଓରେ ଆସିନଥିଲା। ଆଉ ପାୟଲ ତାର ଘର ଛାଡ଼ି ପଳେଇଲା। କାଲି ସନ୍ଧ୍ୟାବେଳେ ତ ବଡ଼ ଜୋର କାନ୍ଦିଲା ଆସିବା ପାଇଁ ଦେଇକି। ସକାଳୁ ମାନେ ଆସିବନି ବୋଲି ଅଧା ରାସ୍ତାରେ ଘୁରେଇକି ନେଇଗଲା।
ଆସିବା ପାଇଁ କାନ୍ଦିଲି।
ନହେଲେ ମୁଁ କାଲି ରାତିରେ ଆସି ଘରେ ପହଞ୍ଚି ଯାଇଥାନ୍ତି। ଓକେ, ଠିକ୍ ଅଛି, ମୁଁ ଖାଇ ଖୁଆ ଦେଇକି ବାହାରେ।
ଯେତେବେଳେ ମାମୁଁ ଘରୁ ଲିଟି ପଳେଇ ଆସିଲା ପରେ ତାର ସବୁ ବାକ୍ସ ବାକ୍ସ ସବୁ ରେଡ଼ି କରୁଛୁ, ଯେହେତୁ ସେ ହଷ୍ଟେଲ ପଳେଇବ। ଆଉ ଏଠି ସବୁ ମେକଅପ୍, ତାର ଥାଳି ତାଟିଆ, ସର୍ଫ ଡବା, ଶ୍ୟାମ୍ପୁ ଡବା, ପେପର ଛାଇ ଠାକୁର ଘର ଥିଲା ଯେଟା। ଆଉ ଯେହେତୁ ମାନେ ହଷ୍ଟେଲଟା ହେଉଛି, ମାନେ ସେଇଟା ବି ତ ଗୋଟେ ଘର ଭଳିଆ ହେବ ନା, ତ ଜିନିଷ ତାର କାହାକୁ ମାଗିବ? ହଷ୍ଟେଲ ଘର ପାଖରେ ରହିଛି, ଆକୁ ତାକୁ ମାଗିଦେବ। ସେଠି ତ ପିଲାମାନେ ଯିଏ ଯାହାର ନେଇଥିବେ, କେହି ତ କାହାକୁ କିଛି ଦେବେନି। ତେଣୁ ସବୁ ନିଜକୁ ନେବା ପାଇଁ ପଡ଼ିବ। ସେଥିପାଇଁ ତାର ଡ୍ରେସ୍ ପତ୍ର ସବୁ ଧୋଇକି ଶୁଖେଇ ସାରିଲାଣି, କମଳ ଫମଳ। ତାପରେ ମୁଁ ଯାଏ ପେପର ନା ସିଝା ହେଲାଣି, ଡାଲି ଏବେ ଛୁଙ୍କିମି। ଆଉ ତାପରେ ଖାଇ ଖୁଆ ସାରିଲା ପରେ ଆଉ ଯାହା ସଜ ଥିବ ତାକୁ ସଜେଇ ସଜାକି ବାଗେଇମି। ତାପରେ କାହିଁକିନା ସବୁବେଳେ ସବୁ ଜିନିଷଟା ମନେ ରୁହେନି, ତ ଗୋଟେ ଗୋଟେ ମନେ ପଡ଼ୁଛି, ଯାଇକି ଲିଟିକି ସଜେଇକି ଦେଉଛି। ସାଙ୍ଗମାନେ, ସିଏ ହଷ୍ଟେଲ ଯିବ ବୋଲି ମାନେ କେମିତି ହଉଛୁ। ଆଉ ଆମର ଏଇ ପାଖରେ ଗୋଟେ ଦୋକାନ ଅଛି, ତ ସେଇ ଦୋକାନରେ ଆମର ସବୁ କିଛି ଆସେ। ଯେହେତୁ ତା ବାପା ମାନେ ସେଠି କହିଦେଇଛନ୍ତି ଯେ ଲିଟି ଯାହା ନେବ କି ସନୁ ଯାହା ନେବ ଦବ। ଆଉ ଯେହେତୁ ତା ବାପା ତାକୁ ସମୟ ପାଆନ୍ତିନି ଆମକୁ କିଛି ଜିନିଷ ଭଲସେ ଆଣିଦେବାର, ଯେତେବେଳେ ସମୟ ପାଆନ୍ତି ଆଣିଦିଅନ୍ତି। ତା ବାପା ଦେଖିଛନ୍ତି ମାନେ ଜଳେଶ୍ୱର ଫଳେଶ୍ୱର ସବୁବେଳେ ସିଆଡ଼େ ରହିଯାଆନ୍ତି, ତ ସେଥିପାଇଁ ସେ ଦୋକାନକୁ ସେ ନିଜେ ଯାଇଥିଲା। ଯେହେତୁ ହଷ୍ଟେଲ ଯିବ ବୋଲି, ମାନେ ହଷ୍ଟେଲ ଯିବ ମାନେ ସେଇଟା ସମର କୋର୍ସ କରିବା ପାଇଁ ସେ ଗଲା। ତ କେତିକି ସଜ ନେଇକି ଆସି ଦେଖନ୍ତୁ, କେତିକି ସଜ ନେଇକି ଆସିଛି, ଆହୁରି ଅଣା ହେଇନି, ତା ବାପା ଆଣିବେ, ଆହୁରି ଯାହା ବାକ୍ସରେ ପୁରେଇଲାଣି। ତାପରେ ଦେଖନ୍ତୁ, ମାନେ ସିଏ ହଷ୍ଟେଲ ଯିବ, ସେଠି କିନ୍ତୁ ବାସନ ମାଜିବା ପାଇଁ କିଛି ପଡ଼ିବନି, ଯେହେତୁ ତାଙ୍କ ସେଠି ଅଛନ୍ତି ମାନେ ଲୋକ ଅଛନ୍ତି, ସେମାନେ ସବୁ ବାସନ ମାଜିଦେବେ। ତାପରେ ବି ଦେଖ ସେ କେମିତି ଆଣିଛି ଦେଖ, ଭୀମ ନେଇ ଯାଉଛୁ।
ଏଇଟା କିସ କଣ? ବାସନ ମଜା।
ଆହୁରି ବାସନ ମଜା ବି ଆଣିଛୁ। ଦେଖନ୍ତୁ ସାଙ୍ଗମାନେ, ବାସନ ମଞ୍ଜା, ବାସନ ମାଜିବେ ବୋଲି ଭୀମ, ତା ଭିତରେ ପୁଣି ଗୋଟେ ଡବାରେ ଡବେ ସର୍ଫ ନେଇଛି। ମାନେ ଏତିକି ସଜ ସେ ନେଇକି ଆସି ଦେଖନ୍ତୁ, ଏତିକି ସଜ ନେଇକି ଆସି।
ଫ୍ରେଶ ଦାନ୍ତ ଘଷିବା ପାଇଁ, ଦାନ୍ତ ଚିକଣ ହବ, ଯେତିକି ଖାଇବା ଜିନିଷ ଖାଇବା।
ମିକ୍ସର 2ଟା ପ୍ୟାକେଟ, ମିକ୍ସର 2ଟା ପ୍ୟାକେଟ। ମାନେ ଏମିତି କେହି ଛୁଆ ଯାଉଥିବେ ନା ନାଇଁ? ସେଇଥିରେ ବି ତା ମନ ବୁଝୁନି। ତାପରେ ବି କହୁଛୁ ମୋ ମନ ଭାରି ଦୁଃଖ, ମୁଁ ପଳେଇ ଯାଉଛୁ, ଆମ ଘର ମାଛ ଗୁଡ଼ାକ କିଏ ଖାଇବ, ସବୁ ବଳିକି ରହିବ, ଆଉ ଭଲ ମନ୍ଦର ମୋତେ ଆଣିବା ପାଇଁ ଯିବ। ମାନେ ଏତେ ତାର ମାନେ କଷ୍ଟ।
ତୁ ପାଠ ପଢିବା ପାଇଁ ଯାଉଛୁ, ତତେ ଆମେ ଖେଦୁଛୁ ନା ସବୁଦିନ ପାଇଁ?
ମତେ କିସ କହିଲ, ହଷ୍ଟେଲଟା ଘରର ନାଗିବ। ଏଇ ଯେ ଏତିକି ଜିନିଷ ନେଇ ସାରିଲା ପରେ ଦେଖିନି, ହଁ, ଏଇଟା ଘର ହେଇଥିଲା ଆମର, ଏଇ ହଷ୍ଟେଲ ଅଛି ଆମ ଘର।
ଶୁଣିଲେ ତ ସାଙ୍ଗମାନେ, କହୁଛି ଏତିକି ଜିନିଷ ନେଇଗଲା ପରେ ସେଠି ମୁଁ ସଜେଇ ଦେମି, ଆମ ଘର ଏମିତି ଥାଏ ନା, ତ ସେଠି ମତେ ଜଣା ପଡିବ ଆମ ଘର ଅଛି, ଆଉ ସେଥିପାଇଁ ଜିନିଷ ନେଇଯାଉଛୁ। ଏମିତି ଜିନିଷ ନେଲେ କିସ କରିବି ତତେ ମୁଁ? ସୁଇଟ୍, ହଁ, ଆଉ ଗୋଟେ ଜିନିଷ ନେଇକି ଦେଖନ୍ତୁ, ସୁଇଟ୍ ହାର୍ଟ ସେଣ୍ଟ ଦେଖନ୍ତୁ, ପାଉଚ୍ ବାଲା ପୁଣି, ହାଇ ଟଙ୍କାକିଆ ପାଉଚ୍।
4 ଟଙ୍କିଆ, ଟଙ୍କାକିଆ, ଆଉ ନାଇଁ ଟଙ୍କାକିଆ।
ହଁ, 4 ଟଙ୍କିଆ ସୁଇଟ୍ ହାର୍ଟ ସେଣ୍ଟ, ମାନେ ସେଣ୍ଟ ନେଇ ସେଣ୍ଟ ମାରିକି ଯିବ। ଏମିତି ପାଠ ପଢୁତେ ଯାଉଛୁ ନା ତୁ, ବାବାରେ ବାବା। ଭାତ ମାତ ଖାଇସାରିଲୁଣି, ଏବେ ଟିକେ ଆମେ ଗଡ଼ିଆ ପାଇଁ ଆସୁଛୁ, ଯେହେତୁ ମାନେ ଆମ ଘରୁ ତ ଆସିଲୁ, ଯାତ୍ରା ନିଦ ସରିନି, ତା ଚାଲନ୍ତୁ ଟିକେ ଶୋଇପଡ଼ିବା, ଉଠିନେ କଥା ହବା। ଆଉ ଇଏ ତ ହଷ୍ଟେଲ ଯାଉନି, ଇଏ ହଷ୍ଟେଲକୁ ସବୁ ସଜ ଖାଲି ନେଇକି ସାଙ୍ଗମାନଙ୍କୁ ଦେଇତେ ଯାଉଛୁ। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ସମସ୍ତେ ଧରିକି ବସିଯାଇଛନ୍ତି ଗୋଟେ ଗୋଟେ ଅଣ୍ଡା। ଯେହେତୁ ଲିଟିକି ମିଳିଥିଲା ଅଙ୍ଗନବାଡ଼ିରେ ଏଇ ଅଣ୍ଡା ଗୁଡ଼ା, ତ ସିଏ କାଲି ଯେତେବେଳେ ହଷ୍ଟେଲ ପଳେଇବ, ତ ସିଏ କହିଲା ମୋ ଅଣ୍ଡା ଗୁଡ଼ା ମୋତେ ସିଝେଇକି ଦେଇଦେ, ମୁଁ ଖାଇଦେମି। ସେଥିପାଇଁ ତାକୁ ଦିଆହେଇଛି। ସନ ବି ଗୋଟେ ଧରି ନେଇଛି, ସେପଟେ ଚୁନୁ, ଲିସି। ଆଉ ତାପରେ ଏବେ ତା ବାପା ଆସୁଛନ୍ତି ଆଉ ଲିଟିକି ନେଇକି ଯିବେ ମାର୍କେଟ।
ମାର୍କେଟ। ମତେ ଶନିବାର ଯୋଉ ଅଣ୍ଡା ମିଳୁଥିଲା, ଯୋଉ ମୁଁ ଆଉ ଜିମିନି 10 କପି, ମତେ ମିଳିବନି।
ମନା କରୁଛନ୍ତି ମିଳିବନି, ମିଳିବନି ତ ଦେବେନି ତ ଦେବେନି, ଆଉ କିସ ଅଛି ଅଣ୍ଡା ପାଇଁ ତାହେଲେ ଘରର ଆଉ ପାଠ ପଢ଼ନି।
ମୁଁ ଆଣିଥିଲି ସଣ୍ଡା ଥାନ୍ତା।
ଆଉ ଦେବେନି ତମର କିସ କହିବେ? ଭଲ ଲାଗୁଛୁ? ଆପଣମାନଙ୍କୁ କହିଥିଲି ଲିଟି ହଷ୍ଟେଲ ଯିବା ପୂର୍ବରୁ ଟିକେ ମାର୍କେଟିଂ ତାର କରିବାର ଅଛି, ତ ସେଥିପାଇଁ ତା ବାପା ଦେଖନ୍ତୁ ବାଲିଆପାଳରୁ ତା ବାପା ଆସିକି, କେବେ ବି ବାଲିଆପାଳରୁ ଏତିକି ସମୟରେ ଆସନ୍ତିନି, ଆହୁରି ରାତି ହୁଏ, କିନ୍ତୁ ଯେହେତୁ ଲିଟି ଯିବ କାଲି ହଷ୍ଟେଲ, ତ ସେଥିପାଇଁ ସିଏ ଏତେ ଶୀଘ୍ର ଆସିକି ବି ସେଇ ମାନେ ପ୍ୟାଣ୍ଟ ସାର୍ଟର ପୁଣି ଲିଟିକି ନେଇକି ଯିବେ ଏବେ ମାର୍କେଟିଂ କରିବା ପାଇଁ, ତାର କିଛି ସଜ ସବୁ କିଣିବ ଯେହେତୁ। ହଁ, ଚାଲ।
କ'ଣ ଜଣା ପଡ଼ିବ ବୋଲି ତମ ଘରୁ ଆଣିକି ଘର ଛାଡ଼ିକି ବାଲିଆପାଳ ଯାଇକି ପୁଣି ଆସିକି ରେଷ୍ଟ ନାହିଁ ମୋତେ। ମାନେ ମୁଁ ଦୌଡ଼ି, ମୁଁ ହେଲି ଅଟୋ ଡ୍ରାଇଭର।
ନା, ସତ କଥା, ତମେ ଯେତିକି ମାନେ କଷ୍ଟ କରୁଛ, କିଏ କରୁଥିବେ କି ନାହିଁ ମୁଁ କହିପାରିବିନି, ବହୁତ କଷ୍ଟକର କିନ୍ତୁ।
ଛୁଆମାନେ ବୁଝିପାରନ୍ତିନି ବାପା ମାନେ କେତେ କଷ୍ଟ କରୁଛନ୍ତି, ଛୁଆମାନଙ୍କ ଭବିଷ୍ୟତକୁ ନେଇ କେତେ ସ୍ୱପ୍ନ ଦେଖିଥାନ୍ତି। ଯଦି ସେଇଟା ଆଚିଭମେଣ୍ଟ ନ ହୁଏ, ମନ ଭିତରେ ବହୁତ କିଛି କଷ୍ଟ ହୁଏ। ଆଖିରେ ଲୁହ ଓଠରେ ପିଇ ଜୀବନ କାଟନ୍ତି ବାପା ମା।
ବୁଝିପାରୁଛୁ ତ? ସେଇ ହିସାବରେ ବାପାଙ୍କ କଷ୍ଟଟା ଖାଲି ଦେଖ। ବାପା ପରା ସେଥିପାଇଁ ଛତା ହେଉଛି ବାପା।
ଘରର ମେରୁଦଣ୍ଡ।
ସେ ଘରର ମେରୁଦଣ୍ଡ, ଆଉ ତୋ ମୁଣ୍ଡ ଉପରେ ଥିବା ଛତାଟା, ଯେଟା ଛତା ଥାଏନି ଗୋଟେ, ସେଇ ଛତାଟା ହେଉଛି ତୋ ବାପା, ଯାହା ପାଖରେ
ଖାଲି ତୋ ପାଇଁ ନା, ଏଠି ଯେତିକ ପିଲାମାନେ ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କର ସାହାରା ହେଲା ବାପା ମା। ଷ୍ଟୁଡେଣ୍ଟ ମାନଙ୍କ ବାପା ମା ଛାଡ଼ିଦେଲେ ଆଉ ସାହାରା ଦୁନିଆରେ କେହି ନାହାନ୍ତି।
କେହି ନାହାନ୍ତି।
ସାଙ୍ଗସାଥି, ଭାଇ ବନ୍ଧୁ, ପ୍ରିୟାପ୍ରୀତି କେହି ନାହିଁ। ଯେଉଁମାନେ ଭିଡ଼ିଓଟି ଦେଖୁଥିବ, ବହୁତ ମାତ୍ରାରେ ସେୟାର କରନ୍ତୁ, ସବୁ ପ୍ୟାରେଣ୍ଟସ୍ ମାନେ ଦେଖନ୍ତି ଆଉ ସବୁ ଫ୍ରେଣ୍ଡସ୍ ମାନେ, ମାନେ ସବୁ ପିଲାମାନେ ବି ଦେଖନ୍ତୁ। ଏବେ 10th class ପରୀକ୍ଷା ସରିଛି, ବହୁତ ପିଲା ବଦମାସି ହେଉଥିବେ, ଇଏ ହେଉଥିବେ। ଦୟାକରିକି ବଦମାସି ନ ହେଇକି ନିଜ ଗନ୍ତବ୍ୟ ସ୍ଥଳକୁ ଯାଅ, ପାଠ ପଢ଼, ମଣିଷ ହୁଅ, ଭବିଷ୍ୟତ ତିଆରି କର। ଏଇଟା ମୋର ହେଉଛି
ରିକ୍ୱେଷ୍ଟ।
ଗୋଟେ କହିଲି, ଯିଏ ତାର କଥା ଶୁଣିବ, ବୁଝିବ ହବ, ନହେଲେ ତା ଭବିଷ୍ୟତ ଦେଖିବ। ଆଉ ଯେତେବେଳେ ବଡ଼ ହେଇଯିବ, ସେତେବେଳେ ଚିନ୍ତା କରିବ, ମୋ ବାପା ମା ସେତେବେଳେ କହୁଥିଲେ, ମୁଁ କାହିଁ ସେତେବେଳେ ମାନିଲିନି କଥାଟା। କିନ୍ତୁ ଏବିକା ସମୟରେ ମାନିବାର ଅଛି। ଯେତେବେଳେ ଗଛଟା ଉଠେନି, ସେତେବେଳେ ଗଛକୁ ସାର ପାଣି ଦେଇକି ସେଇ ସାର ବଢ଼େଇଲେ ବଡ଼ ହେଲେ ଫଳ ଦେବ। ଯେ ମଣିଷ ହେଲା ଗୋଟେ ଗଛ ମାନେ ସମାନ, ବୁଝିପାରୁଛି କି ନାହିଁ? ମଣିଷ ହେଲା ଗୋଟେ ଗଛ, ଛୋଟବେଳୁ ତାକୁ ଯଦି ଭଲ ସାର ଫାର ଦେଇକି ଆମେ ବଢ଼େଇବା, ବଡ଼ ହେଲେ ଫଳ ଦେବ। ଆଉ ସେଇ ସମୟରେ ଆମେ ତାକୁ ଟ୍ରିଟମେଣ୍ଟ ନ କରିବା, ଗୋରୁ ଖାଇବାକୁ ଦେବା, ସାର ପାଣି ଦେବାନି, ତାହେଲେ ସେ ଗଛର ଫଳ ହେବ ନାହିଁ। ମାନେ ବୃଥା ପରିଶ୍ରମ, ମାନେ କୁହୁଡ଼ିରେ ପହଁରିବା ଯାହା, କାମ କରିବା ସେୟା।
ମନେ ଅଛି।
ବୃଥା ପରିଶ୍ରମ ନାହିଁ।
ପରୀକ୍ଷାରେ ପଡିଥିଲା ଏଇଟା।
ନା, ଆମ ବେଳେ ପଢିଥିଲା।
କିସ ପଡିଥିଲା?
ପଢିଛି, ଯାହା ଯାହା ମନେ ରଖିଛି ସେଇଟା କହୁଛି।
କିସ ପଡ଼ିଥିଲା?
ବୃଥା ପରିଶ୍ରମ ଅପସନ ଦେଇଥିଲା, କୁହୁଡ଼ିରେ ପହଁରିବା।
ବାସ୍, ମାନେ ବୃଥା ପରିଶ୍ରମ, ମାନେ ପରିଶ୍ରମ କରୁଥିବ, କିଛି ଲାଭ ହବନି। ତାର ଅର୍ଥ ଖଟିବା ଖଟ ମୁଣ୍ଡେଇକି ଚାଲିବନି।
ଚାଲ, ରାତି ହଉ, ଚାଲ, 7:30 ହେଲେ କେତେବେଳେ ଆସିବ?
ଯଦି ଖଟିକି ଖଟ ମୁଣ୍ଡେଇକି ଚାଲିଲେ, ତା ମାନେ କଣ?
ବୃଥା ପରିଶ୍ରମ ବା କୁହୁଡ଼ିରେ ପହଁରିବା।
ଏମିତି କୁହା ମୁଣ୍ଡା କପିଳା, କଥାରେ ତାର ବହୁତ ଇଏ, କିନ୍ତୁ କାମରେ ନାହିଁ।
ଏଗୁଡ଼ା ବି ଅଛି।
ବାସ୍, ଆମେ ଯାହା ଦୈନନ୍ଦିନ ଜୀବନ କରୁଥିବା ସବୁ ହିଁ ପାଠରେ ଅଛି। ଯଦି ସେ ବହିକି ଯେ ଭଲସେ ପଢ଼ିଦେବ ନା, ତା ଜୀବନ ଲାଇଫ ଷ୍ଟାଇଲ ସବୁ ଚେଞ୍ଜ ହେଇଯିବ, ପୁରା ଚେଞ୍ଜ। ଆସନ୍ତୁ ଯିବା।
ଚାଲନ୍ତୁ।
ଲିଟି ଆଜି ବହୁତ ଖୁସି ଅଛି, ବାପା ହାତ ଯାଉଛି ନା, ସେ ଯିବ ପ୍ରଥମେ ମୋମୋ ଖାଇବ।
ମନ ଖୁସି ସିନା କହିଦେଲେ, କାଲିକା ପାଇଁ ବହୁତ ଦୁଃଖ ଅଛି।
ହଉ, ତାହେଲେ ଯିବା ମାର୍କେଟ ଯିବା ଆଉ।
ସନୁ, ଜୁତା ପିନ୍ଧିଲ?
ସେ ପଚାରିଲୁ।
ତା ମୁଣ୍ଡରେ ଟିକେ ଦେଇଦେନୁ, ହାବା ଲାଗିବନି ଆଉ।
ଦେ ଲିଟି, ଦେ ଦେ ଦେ, ଦେଇଦେ ଏବେ ଦେଇଦେ। ମାନେ ସେ ଠିକ୍ ଚାଲିଯାଇଛି ରାତିରେ ତୁ।
ହଁ, ଆମେ ଯାହା କରି ଆମ ପୁରା ସବୁବେଳେ ଧରିକି ବୁଲେ।
ରାତି ବେଳେ ଭିଡ଼ି ଯାଉଛି ମାନେ।
Roll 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 roll, ହେଲମେଟଟା ପଡ଼ିଯିବ, ରୋଲ। ଯା, ଆଗେ ମନେ ପକେଇବୁ ଜୁତା। ହଁ, ଯେଉଁ ଯାଇଥିଲା ମାର୍କେଟ, ମାର୍କେଟରୁ କ'ଣ ଆଣିଛି ଦେଖିବା। ଏଇଟା ଆଣିଛି ଗୋଟେ ପ୍ଲାଜୋ ପ୍ୟାଣ୍ଟ
ଏ ଟପ୍ଟା।
ଆଉ ଗୋଟେ ଟପ୍। ତାପରେ ଆଣିଛି ଜୁତା। ଆଉ ଓ ଭାଇ, ସେ କହୁଛି ଦେଖୁନୁ।
ତ ଫାଇନାଲି ଦେଖନ୍ତୁ, ଲିଟିର ସବୁ କାଲି କଲେଜ ପାଇଁ ସବୁ ଇନଷ୍ଟ୍ରୁମେଣ୍ଟ ଆସିଗଲା ଅଲରେଡ଼ି। ମାନେ ମାର୍କେଟ ସାରା, ମାନେ ସକାଳୁ, ମାନେ ସନ୍ଧ୍ୟା 7ରୁ କେତେଟା ବାଜିଲା ବର୍ତ୍ତମାନ?
10ଟା 15।
10ଟା 15, ପାଖାପାଖି 15ଟା ଖଣ୍ଡେ ଦୋକାନ ମଧ୍ୟ ଘୁରେଇଛି, ଜୁତା କତରୁ ଟପ୍ କତରୁ ସବୁ ଜିନିଷ। ତାପରେ ସନୁ ଯାଇଥିଲା, ଯେଉଁ ବଦମାସି ହେଲା, ମୁଁ ତ ସେଠି ଭିତରେ ମାର୍କେଟ ଭିଡ଼ିଓ କରିବା ପାଇଁ ଆଉ ସମୟ ନଥିଲା। ତାପରେ ଦେଖୁ ଦେଖୁ ଦେଖାଗଲା ଆମର ମନ୍ମୟ ଦେ ଭାଇ। ମନ୍ମୟ ଦେ ଦେଖାଗଲେ ଆଉ ତାଙ୍କ ତ ଟିକେ କଥା ହେଇକି ଆଇଲୁ, କିଛି ଭିଡ଼ିଓ ଆକ୍ଚୁଆଲି ବନେଇ ନାହିଁ। ମନ୍ମୟ ଦେ ଦେଖାହେଲେ ବହୁତ ଦିନ ପରେ ଆଉ ବହୁତ ଖୁସି ଲାଗିଲା। ଆଉ ଲିଟିକି କିଛି ପଚାରିଲା, କାହିଁକିନା ଲିଟି କହୁଥିଲା ଆଲବମ୍ କରିବ ତ, କିନ୍ତୁ ପାଠ ପଢ଼ି ସାର, ଭଲ ର୍ୟାଙ୍କରେ ରହ, ତାପରେ ଆଲବମ୍ କରିବ। ଆଗେ ପାଠ, ତାପରେ ଯାହା।
ଆମ ବାଟରେ ମନ।
ଆଉ ମନ୍ମୟ ଦେ କ'ଣ କହିଲା ତତେ? କ'ଣ କହିଲେ?
ଆଗେ ପାଠ, ତାପରେ ଯାହା।
ହଁ, ସେ ବୋଧେ ବହୁତ ବ୍ୟସ୍ତ ଥିଲେ, ମାନେ କିଛି ଗୋଟେ ମାର୍କେଟିଂ କରୁଥିଲେ, କଦଳୀ ସେଉ ଫେଉ ସବୁ ଧରିଥିଲେ। ଆଉ ଦେଖା ହେଲା, ପଳେଇଲେ, ପଳେଇ ଆସିଲେ। ଆମେ ସବୁ ଜିନିଷପତ୍ର ନେଇକି ପଳେଇ ଆସିଲୁ। ବହୁତ ଥକା ହେଇଛି ମୋତେ, ମାନେ ବହି ବହିକା ଘର ବାଲେଶ୍ୱରରୁ, ନା ମୟୂରଭଞ୍ଜରୁ ବାଲେଶ୍ୱର, ବାଲେଶ୍ୱରରୁ ବାଲିଆପାଳ, ବାଲିଆପାଳରୁ ଫେର ଘର, ଘର ପୁଣି ବାଲେଶ୍ୱର, ପୁଣି ଘର। ଚପ୍।
ତ ଖାଇବୁ ନା ଖାଇବୁନି ନା?
କେତେ ବଦମାସ କଲା ଇଏ, ଖାଲି ଖାଇବା ପାଇଁ ଯାଏ, ମଙ୍ଗଳା ହେଇକି ଗୋଟେ ବସିଗଲା ଇଏ। ଓକେ ପକା।
ଗାଡ଼ିରୁ କାଢ଼ିଲ ନା? ଆଚ୍ଛା, ଗାଡ଼ିରୁ ମେଞ୍ଚେ ନେଇଥିବ। ଆଜିର ଏ ଭିଡ଼ିଓଟି ଆମେ ଏଇଠି ରଖୁଛି। ନମସ୍କାର।
ନା, ଭିଡ଼ିଓ ତ ଏଇଠି ରହିବ। ଲିଟି କାଲି ସକାଳୁ ମାନେ ପଳେଇଯିବ କଲେଜକୁ, ମାନେ ଇଏ କ'ଣଟା, ସମର କ୍ଲାସ୍ କରିବା ପାଇଁ। ତ 2 ମାସ ପାଇଁ ପଳେଇଯିବ। ଆଉ ଲିଟି ଭିଡ଼ିଓ ଆସିବନି କାଲିକି। ସେ ଭିଡ଼ିଓଟା ପୁରା କଣ୍ଟିନ୍ୟୁ ହେବ, ପୁରା ଜବରଦସ୍ତ। ଆପଣ ଦେଖିବେ ଲିଟିର ଯିବା ସମୟଟା ଆସିବା ସମୟ। ମୁଁ ଜାଣିଛି ସେ ନିହାତି କାନ୍ଦିବ। ସିଏ ତ କାନ୍ଦିବ, ଆମକୁ କନ୍ଦେଇ ଦେବ ସିଏ। ଠିକ୍ ଅଛି, ଭିଡ଼ିଓଟା ଆଜି ପାଇଁ ଏତିକି ରଖିଲି। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସୁନିଶ୍ଚିତ କରିବା। ଭିଡ଼ିଓଟା ଫୁଲ୍ ଟାଇମ୍ ଦେଖନ୍ତୁ, ପୁରା ଫୁଲ୍ ୱାଚ୍ କରନ୍ତୁ। ଆଜି ପାଇଁ ଭିଡ଼ିଓ ରଖିଲି। ବାଇ ବାଇ, ଜୟ ଜଗନ୍ନାଥ।